ସାନ ଭାଇଟା ନୂଆ ନୂଆ ଆମ ସହିତ ମିଶୁଛି, ତ ତାକୁ ବହୁତ ସପୋର୍ଟ କର, ଭଲ ପାଇବା ଦିଅ।
Ready, 3, 2, 1, start.
Hello, high, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ ଗାଇସ୍। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଗାଇସ୍, ଆଜି ବି ସକାଳୁ ଉଠି ଯାଇଛି ଆଉ ଟାଇମ୍ ଏବେ 7:30 ହେଇଗଲାଣି। ଗାଇସ୍, ଯେତେ ଦିନ ବଢ଼ୁଛି, ଆଜି 3 ଦିନ ହେଇଗଲା ଲଗାତାର ବ୍ଲଗ୍ କଲିଣି, ଆଉ ଯେତେ ଦିନ ବଢ଼ୁଛି ସେତେ ଟାଇମ୍ ବି ଗଡ଼ୁଛି, ମାନେ ଲେଟ୍ ଲେଟ୍ ହେଇଯାଉଛି। ଫାଷ୍ଟ ଉଠିଲି 4:30, ତାପରେ ଉଠିଲି 6:30, ଆଜି 7:30। କାଲି ଗାଇସ୍ 8:30 ହେଇପାରେ, ମୁଁ ବି ଜାଣିନି। ଲେଟ୍ ଲେଟ୍ ହେଇଯାଉଛି। ଆଉ ଏବେ ନୂଆ ଘରଟି ଅଛି, ନୂଆ ଘର ପାଖରେ ବି ବୁଦ୍ଧ ପାର୍କ ଅଛି। ଆଉ ନୂଆ ଘରଠୁ ମାନେ ଘରୁ ବାହାରିକି ଆସିକି ତାକୁ ବି ଉଠେଇଦେଲି। କହିଲା ଯିବିନି ଯିବିନି ହେଉଥିଲା, କହୁଛି ମୁଁ ଦୌଡ଼ିବିନି। କାଲି ଗୋଟିଏ ଦିନ ଦୌଡ଼ିଗଲା, କହୁଛି ଆଉ ମୁଁ ଦୌଡ଼ିବିନି, ମୁଁ ଯିବିନି। ତାପରେ କହୁଛି ବ୍ୟାଟ୍ ବଲ୍ ନେଇକି ଯିବି, ସେଠି ଖେଳିବି। ମୁଁ କହିଲି ପାର୍କରେ କ'ଣ ବ୍ୟାଟ୍ ବଲ୍ ନେଇକି ଯିବୁ? ଦେଖୁନ, ଦେଖ ଦେଖ, ପଡ଼ିବୁ ଏକାଳେ ସେପଟେ, ପୁରା ଆଞ୍ଚୁଡ଼ି ହାତ ଗୋଡ଼ ହେଇଯିବ। ତ ଗାଇସ୍, ଏବେ ଯିବା, ଆସନ୍ତୁ ଆଉ ବୁଦ୍ଧ ପାର୍କକୁ ଯିବା। ମୁଁ ରନିଂ କରିବି, ସେ ତାର ବସିବ। ଆଉ ମୁଁ ତାକୁ ଉଠେଇକି ଆଣିଲି। ମୁଁ କହିଲି ତୁ ଆସେ, ରିଲ୍ସ କରିବା। ରିଲ୍ସଟା କରିକି ଆସିବା। ଏଇଠି ଗାଡ଼ିଟା ଆଣିକି ଏଇଠି ରହିଯାଇଛି। ନୂଆ ଘର ଦେଖିପାରୁଥିବେ, ଏଇଟା ନୂଆ ଘର ସାଇଡ଼୍। ଆଉ ଏଇଟା ମାନେ ଗାଡ଼ି ପାର୍କିଂଟା, ବୁଦ୍ଧ ବିହାରର ଏଇଟା ଗାଡ଼ି ପାର୍କିଂଟା ବୋଧେ। ଆଉ ବହୁତ ସୁନସାନ ଅଛି, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ସୂର୍ଯ୍ୟ ଏବେ ଉଉଁଛନ୍ତି ଜଷ୍ଟ। ଆଉ ଏପଟ ସିନେରୀ ପୁରା ସୁନସୁନ। ଆଉ ଗାଇସ୍, ପବନଟା ବି ବହୁତ ବଢ଼ିଆ କ୍ଲାସ୍ ଦେଉଛି। ଆଉ ଆସନ୍ତୁ ଯିବା ଏବେ ବୁଦ୍ଧ ପାର୍କକୁ, ଲେଟ୍ ହେଇଗଲାଣି। ଆଉ ଲେଟ୍ ନ କରିକି ଯିବା, ଷ୍ଟାର୍ଟ କରିଦେବା, ରନିଂ ଷ୍ଟାର୍ଟ କରିକି ଭ୍ଲଗ୍ ବି ଷ୍ଟାର୍ଟ କରିବା ଆଉ ତାର ରିଲ୍ସ ବି କରିବା। କେତେ କାମ ଅଛି, ଆଉ ଆସିଲେ ପୁଣି ପୁରୁଣା ଘରକୁ ଯିବାକୁ ପଡ଼ିବ। ତ ଆସନ୍ତୁ ଏବେ ଯିବା। ତ ଗାଇସ୍, ଏବେ ଦୌଡ଼ିବା ସରିଗଲା। ଗୋଟେ ରାଉଣ୍ଡ ଏଇଠି ମାରିଲି ଆଜି। ଆଜି ଟିକେ ଅବାଗିଆ ଲାଗିଲା, ସେଥିପାଇଁ ଗୋଟିଏ ରାଉଣ୍ଡ ମାରିଲି। ଆଉ ଇଏ ଆଜି ଦୌଡ଼ି ହିଁ ନାହିଁ ଟୋଟାଲ୍, ପ୍ରଥମରୁ ଦୌଡ଼ି ହିଁ ଖେଳୁଥିଲା। ଆଉ ରିଲ୍ସ କଲା ଗୋଟେ। ମୁଁ ଗାଇସ୍ ରିଲ୍ସ ଆର ଡାଉନଲୋଡ଼୍ କରିକି ଆପଣମାନଙ୍କୁ ସେଇଟା ଯେଉଁ ମାନେ ଉପରେ 2x କରିକି ଦେଇଦେବି, କାରଣ ନହେଲେ କପିରାଇଟ୍ ଆସିବ ଭାରି। ଆଉ ଏଠି ମାଛ ଦେଖୁଛି ବସିକି, ଦେଖିପାରୁଥିବେ। ଏଇଟା ଯେଉଁ ବୁଦ୍ଧ ପାର୍କର ଯେଉଁ ମଝିରେ ମାଛ ରହୁଛି, କିନ୍ତୁ ଏଇଟା ପାଣି ଟିକେ ଅସନା ହେଇଯାଏ, ସେଥିପାଇଁ ଆପଣମାନଙ୍କୁ ଦେଖାଯିବନି, ଆଖିରେ ହିଁ ଦେଖାଯାଉଛି। ହଁ, କ'ଣ ଏଇଟା ମାଛ ଦେଖିନାହାନ୍ତି ନା? ଦେଖୁନ, ଟେକା ଫୋପାଡ଼ୁଛି, ଆମ୍ବ ଫୋପାଡ଼ୁଛି, ଏଇଟା ପକା ଗାଲୁଆଟା ଗୋଟେ। ଚାଲ ଯିବା, ଚାଲେ ଇଆଡ଼େ ଆସେ। କୁମ୍ଭୀର ନା କଣ? ନଣ୍ଡା କ୍ୟାପ୍ଟା ପିନ୍ଧେ। ଆଗରେ ଚାଲ, ଆଗରେ ଚାଲ। ଦେଖିପାରୁଥିବେ ଗାଇସ୍, ଛୋଟ ପିଲା ସବୁ କ'ଣ ଗୋଟିଏ ଜର୍ସି ପିନ୍ଧିକି ରନିଂ କରୁଛନ୍ତି। ଗୋଟା ଗାଇସ୍ ତାଙ୍କର ଖେଳ ସେପଟେ ଗୋଟେ କ'ଣ ଚାଲିବ, ସ୍କେଟିଂ ନା କ'ଣ ଗୋଟେ, ସେଥିପାଇଁ ସିଏ ଦୌଡ଼ୁଛନ୍ତି। ଆରବି, ଇଆଡ଼େ ଇଆଡ଼େ। ତ ଗାଇସ୍, ତାର ଏବେ ରିଲ୍ସ କରିଦେବା, ଆପଣମାନଙ୍କୁ ସେଇଠି ଦେଖେଇଦେବି। ଆପଣଙ୍କୁ ତା ଇନଷ୍ଟାଗ୍ରାମ ଆଇଡ଼ି ମେନସନ୍ କରିଦେବି ଆଉ ତାର ରିଲ୍ସ ବି ସେଇଠି ଉପରେ ଦେଇଦେବି 2x କରିକି, ଜଷ୍ଟ ଆପଣମାନେ ଦେଖିବେ। ଆଉ ତା ଇନଷ୍ଟାଗ୍ରାମକୁ ଯାଇକି ଟିକେ ସପୋର୍ଟ କରିବେ, ଫଲୋ କରିବେ ତାର, ଆଉ ଦେଖିବେ ସେଇଠି ତା ରିଲ୍ସ ଯାଇକି। ଆଉ ଏଇ ଜାଗାରେ ବି ଆମେ ଗୋଟେ ରିଲ୍ସ କରିବୁ ଏବେ। ଏଇ ଯେଉଁ ଧଳା କୋଠରୀ ଅଛି, ସେଇଠି ଗୋଟେ ରିଲ୍ସ କରିବି, ଆପଣମାନେ ସବୁ ଦେଖିବେ। ତ ଗାଇସ୍, ଦେଖିପାରୁଥିବେ ଆରବି ଗାଡ଼ି ଚଲାଉଛି, ଦେଖିପାରୁଥିବେ। ଦେଖନ୍ତୁ ଗାଇସ୍, ଆରବି ଗାଡ଼ି ଚଲାଉଛି ଦେଖନ୍ତୁ। ବାବୁ ଭାଇଙ୍କ ପାଖକୁ ଏ ଭିଡ଼ିଓଟା ଯଦି ଯିବ ବହୁତ ବଢ଼ିଆ ହେବ। ଦେଖନ୍ତୁ, ମୁଁ ହାତ ଫାତ ସବୁ ଛାଡ଼ି ଦେଇଛି, ଗୋଟେ ହାତରେ ଭ୍ଲଗ୍, ଗୋଟେ ହାତରେ ଭିଡ଼ିଓ। ଦେଖନ୍ତୁ କେମିତି ବ୍ୟାଟେରୀ ଗାଡ଼ି ସେ ଚଲାଉଛି, ଦେଖନ୍ତୁ। ଦେଖ ଭାଇ, ସେ କେମିତି ଗାଡ଼ି ଚଲାଉଛି ଦେଖ। ବ୍ୟାଟେରୀ ଗାଡ଼ି କହୁଛି ପଡ଼ିବୁ ନାଇଁ, ମାନୁନି ଜମା। କହୁଛି ଚଲେଇବି ମାନେ ଚଲେଇବି, ପଡ଼ିଲେ ପଡ଼ିବି କିନ୍ତୁ ଗାଡ଼ି ଚଲେଇବି କହୁଛି। ଆର୍ ବି କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ରହ, ତ ବାବା ଦେଖିଲେ ଶୋଧିବେ ଯେତେବେଳେ ତ ଭଲ ଛାଡ଼ିଯିବ।
ଏ ମୁଁ ତାଙ୍କ ଆଗରେ ଚଲାଉଛି ଯେ କିଛି ନାହିଁ, ତମେ ଏଇ ମତେ।
ଆଗରେ ଚଲାଉଛି ତାଙ୍କର ମାଡ଼ଟା ଖାଇବୁ ଆଉ ରହ। ତ ଗାଇସ୍, ମୁଁ ଏବେ ଆସିଯାଇଛି ଏଇଠି ସୁଜିତ ଭାଇଙ୍କର ଗୋଟେ ସର୍ଟ ଥିଲା, ନୂଆ ସ୍କୁଟି କିଣିଛନ୍ତି, ତାଙ୍କର ଗୋଟେ ସେଲିବ୍ରେଟ୍ ହେବ। ଆଉ ସିଏ ଭିଡ଼ିଓ ବି କରିସାରିଲେଣି, ଗୋଟେ ସର୍ଟସ୍ କରିସାରିଲେଣି। ଆଉ ଏଠି ଦେଖିପାରୁଥିବେ ଭାଇମାନେ ସବୁ ଅଛନ୍ତି ଆଉ ଗାଡ଼ି ବି ଘୋଡ଼ା ହେଇକି ଅଛି। ଆଉ ସୁଜିତ ଭାଇ ହେରିକା ଏବେ ବ୍ଲଗ୍ କରିବେ, ତାଙ୍କର ବ୍ଲଗ୍ ସରିଲାଣି। ଏବେ ଆମେ ଦେଖେଇବା ବ୍ଲଗ୍ଟା ବହୁତ ଜଲ୍ଦି ଆରମ୍ଭ କରିଦେବା ଗାଇସ୍, ବହୁତ ଜୋରରେ ଖରା ବି ହେଉଛି। ଏଇଟା ହେଲା ବାଲିଯାତ୍ରା ପଡ଼ିଆ ଭୁବନେଶ୍ୱରର। ଆଉ ଏଠି ଗାଡ଼ି ଘୋଡ଼ା ହେଇକି ଅଛି, ବ୍ଲଗ୍ଟା ଷ୍ଟାର୍ଟ ହେଇଯିବ। ସର୍ଟସ୍ ସବୁ ସରିଗଲାଣି।
ଆଉ ସୁଜିତ ଭାଇ, ଭ୍ଲଗ୍ ଷ୍ଟାର୍ଟ କରିଦିଅ ଆଉ ମୋ ଭ୍ଲଗ୍ରେ କିଛି ଟିକେ କୁହ।
ତ ଗାଇଜ, ଆମ ସାନ ଭାଇଟା ନୂଆ ନୂଆ ଆମ ସହିତ ମିଶିଛି, ତ ତାକୁ ବହୁତ ସପୋର୍ଟ କର, ଭଲ ପାଇବା ଦିଅ। ଆସିଛି ତ ତୁ କ'ଣ ସେପଟେ, ସିଏ ଯାଇକି ସେପଟେ ବୁଲିକି ଦେଖୁଛି ଗାଇଜ, ମାନେ କ୍ୟାମେରାଟା କେମିତି ଆସୁଛି, ଠିକ ଆସୁଛି ନା ନାଇଁ?
କେମିତି ଆସୁଛି କ୍ୟାମେରା?
ହେଲା ତ ଗାଇଜ, ଆମର କ'ଣ ଅଛି, ଆମେ ତ ଯାଯାବର ଜୀବନ ଭାଇ, ଯାହା କଷ୍ଟ କରିବା କଥା, ଆପଣମାନେ ସପୋର୍ଟ କରିବା କଥା। ତ ଭାଇକୁ ଆମର support କର।
ଭାଇଙ୍କୁ ଟିକେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ଭାଇ ସେମିତି
ତତେ ଆଗେ ସପୋର୍ଟ କରନ୍ତୁ, ମତେ ତ ଭଲ ପାଇବା ଭାଇ ଅଛି।
ଭାଇ, ଆମେ ଆମେ କଷ୍ଟ କଲେ ଟିକେ ଗ୍ରୋ ହବା।
ତତେ ଟିକେ support କର।
ମାନେ ଏଇଟା ୟୁଟ୍ୟୁବରେ ଗୋଟେ, ମାନେ ଏଇଟା ଗୋଟେ ଅଲଗା ପ୍ରକାର, ମାନେ ଏଇଟା ଜର୍ଣ୍ଣି, ମାନେ ଧୀରେ ଧୀରେ ସବୁ ଗ୍ରୋ କରନ୍ତି। କେହି ବି ଆଜି ଯାଏଁ ଉପରକୁ
ଯିଏ ହଠାତ୍ କିନା ଯିବ, ସେ ହଠାତ୍ କିନା ତଳ ହଁ, ତ ଧୀରେ ଧୀରେ ଯିବ, ଭଲସେ ଯିବ, ହେଲା।
drop ବି ହବ।
ତ ସେଇଟା ବି ମୁଁ ଅଲରେଡି ସର୍ଟରେ କହିଦେଇଛି, ହେଲା। ତ ମୁଁ ତଥାପି ପୁଣି ଆଉଥରେ କହିଦେଲି, ଯେଉଁମାନେ ଧୀରେ ଧୀରେ ଯିବେ ସେମାନେ ବହୁତ ଉପରକୁ ଯିବେ, ଧୀରେ ଧୀରେ ଯିବେ। ଆଉ ଯଦି ସ୍ପିଡରେ ଯିବ ତାହେଲେ ଜଲ୍ଦି ତ ପଳେଇବ, କିନ୍ତୁ ବହୁତ ଜଲ୍ଦି ବି ଖସିବ। ସେଇ ହିସାବରେ।
ଡ୍ରପ୍ ହବାର ଚାନ୍ସ ଅଛି।
ହଁ।
ହଉ ତ ସୁଜିତ ଭାଇ, ଜଲ୍ଦି ଷ୍ଟାର୍ଟ କରିଦେବା, ଖରା ପୁରା ଜୋରସେ ହେଲାଣି।
ଭାଇ।
ଗୋଟେ ଅର୍ଡର ଆସିଛି, ଆପଣ ଅଛନ୍ତି ନା ସେ ରଶ୍ମି ପାଖରେ ଅଛନ୍ତି?
ଆଉ ସୁଜିତ ଭାଇଙ୍କର ଗାଇସ୍ ତିନିଟା ଗାଡ଼ି ବି ହେଇସାରିଲାଣି। ଆଉ
ଚାଲିଛି।
ତିନିଟା ଗାଡ଼ି ବି ଗାଇସ୍ ହେଇସାରିଲାଣି। ଆଉ ଭାଇଙ୍କର ଏଇଟା ଗୋଟେ, ଏଇଟା ସୁଜିତ ଭାଇ, ଏଇଟା କ'ଣ ଆକ୍ଟିଭା? ଆକ୍ଟିଭାର ହୋଣ୍ଡା।
ହେଲେ ଦେଖାହବ।
ଆଉ ଖୋଲା ହେଲେ ଗାଇସ୍ ଆପଣମାନେ ଦେଖିବେ। ଆଉ ସୁଜିତ ଭାଇଙ୍କର ସର୍ଟସ୍ ବି ହେଇଗଲାଣି। ତ ଗାଇସ୍ ଆସନ୍ତୁ, ଏ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା ତାଙ୍କର ସରିଲେ। ତ ଗାଇସ୍ ଦେଖିପାରୁଥିବେ, ଏଠି ସୁଜିତ ଭାଇଙ୍କର ସର୍ଟସ୍ ବ୍ଲଗ୍
ଏପଟୁ ମାନି, ଏପଟୁ ମାନି।
ସର୍ଟସ୍ ବ୍ଲଗ୍ ଷ୍ଟାର୍ଟ ହେଇଛି ତାଙ୍କର। ଗୋଟେ ସିନେମାଟିକ୍ ସରିଲାଣି, ଏବେ ଆଉ ଗୋଟେ ସର୍ଟସ୍ ହେଉଛି ତାଙ୍କର, ଦେଖିପାରୁଥିବେ।
ଆଉ ଗୋଟେ ସର୍ଟ ବ୍ଲଗ୍ରେ। ତ ଏ ସର୍ଟ ବ୍ଲଗ୍ରେ କ'ଣ ହବ ନା, ମୁଁ ଗାଡ଼ି ରିଭିଲ୍ କରିବି ଏବେ ବର୍ତ୍ତମାନ କି କେଉଁ ଗାଡ଼ି ଆଣିଛି, ସେଗୁଡ଼ାକି ଆପଣମାନେ ଏପର୍ଯ୍ୟନ୍ତ ଅପେକ୍ଷା କରିକି ଥିଲେ କି କେଉଁ ଗାଡ଼ି ଆଣିଛି। ତ ଏଇଟା କେବଳ ମୋ ବାପା ପାଇଁ ସମ୍ଭବ ହେଇଛି, ତ ବାପା ପାଇଁ ହେଲା। ତ ବର୍ତ୍ତମାନ ଗାଡ଼ି ରିଭିଲ୍ କରିବା, ଆସ। ହେଲା, ରେଡ଼ି, 3, 2, 1, ଷ୍ଟାର୍ଟ। ଫଟା ଫାଟୁନି।
ଆରେ ଭାଇ!
ଫାଟିଲାନି, ଫଲ୍ସ ହେଇଗଲା କି ରେ? ଏମିତି ମାରିକି ଏମିତି ଉଠେଇ ଦିଅ। ଆବେ, ଗୋଲାପ ଫୁଲ ବାହାରୁଛି ବେ।
ରେଡି।
ଆଉ ସରିଲା, ସରିଗଲା, ସରିଗଲା, ଗାଡ଼ି ରିଭିଲ୍ ହେଇଗଲା। ତ ଗାଡ଼ି ହେଉଛି ଏଇଟା, ହେଲା।
ତ ଗାଇସ୍ ଏବେ ଲଙ୍ଗ ବ୍ଲଗ୍ ଷ୍ଟାର୍ଟ ହେଇଯିବ ସୁଜିତ ଭାଇଙ୍କର। ତ ଗାଇସ୍ ବ୍ଲଗ୍ ଏବେ କରିପାରିବିନି, କାରଣ ସେ ବ୍ଲଗ୍ ଷ୍ଟାର୍ଟ କରିଦେବେ, ତାଙ୍କ ବ୍ଲଗ୍ରେ ରହିବାର ଅଛି। ଗାଇସ୍ ଦେଖିପାରୁଥିବେ, ଏବେ ତାଙ୍କର ଗାଡ଼ି ରିଭିଲ୍ ହେଇଗଲା, ବ୍ଲଗ୍ ତାଙ୍କର କଣ୍ଟିନ୍ୟୁ ଚାଲିଛି।
ଉଲ୍ଟା ଘୁରା ନା, ଉଲ୍ଟା ଘୁରା। ଆରେ ର ର।
ଏବେ ଆର ଅଲଗା ସିଷ୍ଟମ ଦିଅ ଏବେ ଫଟେଇବା ପାଇଁ।
ସେଇଟା କାଢିବାର ଅଛି।
ଏଇଟା କାଢିବାର ଅଛି।
ମତେ ଲାଗୁଛି ଏଇ ଜିନିଷଟା ସବୁ ମାଗଣାରେ ଅଣା ହେଇଛି ବୋଧେ। କେକ୍ ଟା ପଇସା ଦେଇକି ଅଣା ହେଇଛି, ଖରାର ସେଥିପାଇଁ କିଛି ହେଲା।
ଏଇଟା ମାଗଣାରେ ହେଇଛି। ଆଉ ଗାଇସ୍, ସତ କଥା ହେଲା, ଏଇଟା ବୋଧେ କୋଉଠୁ ପଇସା ମାରି ଦେଇଛି।
ନାଇଁ ନାଇଁ, ମେନ୍ ଜିନିଷ କଣ କହିଲ?
ଠିଆ ଠିଆ ଠିଆ।
ହେଲେ ଗାଇସ୍, ଲାଷ୍ଟକୁ ଦେଶୀ ଯୁଗାଡ଼ ହେଇଗଲା, ହେଲା।
ରେଡି।
ଆବେ ଏଇଟା ହେଲା, ହେଲା।
Ready.
ତ ଗାଇସ୍, ଗାଡ଼ି ଫେସ୍ ରିଭିଲ୍ ହେଇଗଲା, ହେଲା। ତ ଗାଡ଼ି କଲରଟା କେମିତି ହେଲା ତ ଗାଇସ୍ ତ ଗାଇସ୍, ଗାଡ଼ି କଲରଟା ଆପଣମାନଙ୍କୁ କେମିତି ଲାଗୁଛି ଆଉ ଗାଡ଼ିଟା କେମିତି ଲାଗୁଛି, ସେଇଟା କମେଣ୍ଟରେ ତ ଜଣେଇବେ।
ମୁଣ୍ଡରେ କଣ ଅଛି? ବାହାର ହେଇଯାଇଥିବ ଚୁଟି।
କେକ୍ ଟା କେମିତି ହେଇଛି ସେଟା ବି ଜଣେଇବେ, କେକ୍ ଟା କେମିତି ହେଇଛି।
ହେଲା, ଏଇଟା ସରିଲା କାମ, ଏବେ କେକ୍ କାଟିବା। ଆସ, ସମସ୍ତେ ଆସ, ହେଲା।
ତ ଗାଇସ୍ ଏଠି କେକ୍ ବି ସେଲିବ୍ରେସନ୍ ସରିଲା।
କଂଗ୍ରାଚୁଲେସନ ଭାଇ ଫର ନ୍ୟୁ ମେମ୍ବର।
ପାଣି ନାହିଁ।
ଆରେ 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 ଆରେ, ଖୁବ
ଆରେ ଭାଇ, କଣ ଅଛି ଏଥିରେ? ଧୋଇବାକୁ ପାଣି ନାହିଁ।
ଆରେ ଏଇଠି ଏଇଟା ଗୋଟେ ନଦୀଟା ପଡିଛି ବେ, ଯିବ ଧୋଇକି ଆସିବ।
କେତେ ବାଟ ଚାଲିକି ଯିବୁ ଜାଣିଛୁ?
ଭାଇ, ଗାଡ଼ି ନେଇକି ଯିବା ଭାଇ। ଗାଡ଼ି, ଆମ ଗାଡ଼ି କଣ ପାଇଁ ଅଛି ଭାଇ? ଭାଇ, କାମ କର ଭାଇ, ଖୁବ
ନୂଆ ଗାଡ଼ି ଆଣିଲ, ନେଇକି ଯିବା।
ପ୍ଲିଜ ଭାଇ, ଭାଇକୁ ସପୋର୍ଟ କର। ଖୁବ ଶୀଘ୍ର ଭାଇ ଯେମିତି କାର ଆଣୁ, କାର ଆଣିଲେ ଭାଇ ଆମେ ଭାଇ ଲଙ୍ଗ ଟୁର ରେ ଯିବା ଭାଇ, ନୂଆ ନୂଆ ଭିଡିଓ ଆସିବ, ନୂଆ
କାର କିଣିବା ପାଇଁ ଆଉ ଗୋଟେ ରିଜନ ଦରକାର, ଯୋଉ ରିଜନଟା ଦେଇଦିଅ, ଜଲ୍ଦି ଦେଇଦିଅ।
1 ଲାଖ ସବସ୍କ୍ରାଇବର ବି ଭାଇଙ୍କର କରିଦିଅନ୍ତୁ ଜଲ୍ଦି। ଆଉ 1 ଲାଖ ସବସ୍କ୍ରାଇବର ହେଇସାରିଲା ପରେ ବି ଭାଇଙ୍କର, 1 ଲାଖ ସବସ୍କ୍ରାଇବର ହେଇସାରିଲା ପରେ ଭାଇଙ୍କର କାରଟା ବହୁତ ଜଲ୍ଦି ଆସିଯିବ।
1 ଲାଖ।
ହେଲେ ତ ଭାଇ ସାଙ୍ଗେ ସାଙ୍ଗେ ଧୋଇଦେବି ଗାଡ଼ି। ବାପାକୁ କହିବି, ବାପା।
ଆଉ ହଣ୍ଟେଡ୍ ବ୍ଲଗ୍ କେମିତି ହବ ସୁଜିତ ଭାଇ?
ସେ ଗାଈ ସିଏ କହିଲା ମୋ ଇଏ
ସବସ୍କ୍ରାଇବରକୁ ଟେକି ଚାଲନ୍ତୁ।
ତ ଗାଇସ୍, ଏବେ ସିଆଡ଼ୁ ମୁଁ ଯେଉଁ ଖରାରେ ଆସିଥିଲି ଆଉ ହାଲିଆ ହେଇକି ଗାଇସ୍ ଶୋଇ ପଡ଼ିଥିଲି। ଆଉ ଏବେ ଟାଇମ୍ ବି ଲେଟ୍ ହେଇଗଲାଣି, ଆସିକି ରାତି 9ଟା ହେଇଗଲାଣି। ଶୋଇ ପଡ଼ିକି ଉଠିକି ଯାଇକି ତାପରେ ବାବାଙ୍କର କଲେକ୍ସନ୍ କରିଦେଇଥିଲି। ଆଉ ଦେଖିପାରୁଥିବେ ଏଠି, ତ ଗାଇସ୍ ଦେଖୁଥିବେ ଏଠି ଆରବି ଏଠି ଖାଉଛି ରୁଟି ଆଳୁ ଭଜା। ଆଉ ମୁଁ ତ ଏବେ ଘରକୁ ଆସିଲି, ରୁଟି ଆଳୁ ଭଜା ଆଉ କ୍ଷୀରି ରସଗୋଲା ସବୁ ଖାଉଥିଲା, ସବୁ ଖାଇସାରିଲାଣି। ମୋବାଇଲ ଦେଖୁଛି ସିଆଡ଼େ, ଇଆଡ଼େ ଖାଉଛି। ଏ ମାନେ କ'ଣ ସିଆଡ଼େ ନନଷ୍ଟପ୍, ମାନେ ଇଆଡ଼େ ଭ୍ଲଗ୍ଟା ଚାଲିଛି, କିଛି କହିବାର ନାହିଁ ନା, ପୁରା ଖାଇ ଚାଲିଛି ନା। ଏଇ ମଣ୍ଡା, କ'ଣ କହିବାର ନାହିଁ କ'ଣ, ମାନେ କ'ଣ ନିଶା? ଆଁ, ଇଆଡ଼େ ଅନେଇକି ଟିକେ ଅନା, ଟିକେ ନିଶା ହେଇଯାଇଛି ସାଙ୍ଗ, ହାର୍ଡ ହେଇଗଲା ଟିକେ, ସେଥିପାଇଁ ଟିକେ ନିଶା ଚଢ଼ି ଯାଇଛି ନା, ମୋବାଇଲ ଦେଖି ଦେଖି ମାନେ ନନଷ୍ଟପ୍ ଖାଉଛୁ। ଆଉ ତ ଗାଇସ୍, ଆଜି ପାଇଁ ଭ୍ଲଗ୍ ଏତିକି। ଆଉ ଆପଣମାନେ ଭ୍ଲଗ୍ ଯାହା ବି ଦେଖିଲେ ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଟିକେ ଭାଇକୁ ଭଲ ପାଇବା ଦିଅନ୍ତୁ। ଗାଇସ୍, ରହିଲି, ଜୟ ଜଗନ୍ନାଥ। ଆଉ ଥରେ ଆମେ ଦେଖା ହେବା ନେକ୍ସଟ ଭ୍ଲଗ୍ରେ।